ବହୁତ ସାରା ଅଛେ ଏନ୍ତା ଛୋଟ ଛୋଟ ମାଛ ମାନେ। ଆଉ ଏଇଟା ହେଲା ଉପକା ଗଙ୍ଗା, ନୂଆପଡ଼ାର ଆଉ ଗୋଟେ ଭଲ୍ ଜାଗା, ପିକନିକ୍ ସ୍ପଟ୍ କହିହେବା। ତ ଯେନ୍ ଇଟା ବନେଇ ଦିଆ ହେଇଛେ ଏନ୍ତା କିନା, ଇ ପୋର୍ସନଟା ଉପକା ଗଙ୍ଗା, ମାନେ ତଲୁ ପାଣି ବାହାରୁଛେ। ପାତଲ ଗଙ୍ଗାରେ ଯେନ୍ତା ପାଣି ବାହାରସି, ହେନ୍ତା ଉପକା ଗଙ୍ଗାରେ ବି ସେମ୍ ତରିକାନେ ପାଣି ବାହାରସି। ଦେଖ, ସେଟା ପାଣି ବାହାରିକିନା ଫ୍ଲୋ ହଉଛେ। ମୁଇଁ ୟାର ବିଷୟରେ ବହୁତ ଶୁନିଥିଲି ବୋଲ ତ କେବେ ନେଇ ଆସିଥାଇ। ତ ଆଜି ସଣ୍ଡେ ଦିନ ଭାବଲୁ ଚାଲ ଗୋଟେ ନୂଆ ଜାଗା, ନୂଆ ପିକନିକ୍ ସ୍ପଟ୍କେ ଏକ୍ସପ୍ଲୋର କରମା ଆଉ ଆପଣମାନକେ ବି ଦେଖାମା। ହ୍ୟାଲୋ, ନମସ୍କାର, good morning and welcome back to my YouTube channel Manoj Explorer। ତ ମୁଇଁ ଆଜି ଏକଲା ନାଇଁ ଆସି, ଆଗରୁ ଦେଖାଲି ଚନ୍ଦନ ମୋର୍ ସାଙ୍ଗେ ଅଛନ୍, ସେ ଲୋକ ବସିଛନ୍ ସେ ବାଟେ। ତ ଏଇନାକେ ବହୁତ ଛୋଟ ଛୋଟ ମାଛ ମାନେ ଅଛନ୍, ବହୁତ ବଢ଼ିଆ ଲାଗୁଛେ। ଏ ଲୋକ ଆମେ ଗୋଡ଼ ଦଗିକିନା ବସିଛୁଁ। ଯେନ୍ ସେ ନାଇଁ ବଲସନ୍ କେ ମେନିକ୍ୟୁର କି ପେଡିକ୍ୟୁର ଯେନ୍ ମାନେ କରାସନ୍, ମାଛ ମାନେ ଆସିକିନା ଗୋଡ଼ର, ସେଟା ପୁରା ଇନେ ଫ୍ରିରେ ମିଲି ଯାଉଛେ, ଆମକେ କିଛି ପଇସା ଦେବାକେ ନାଇଁ ପଡ଼ବାର୍, ଫ୍ରି କା ସର୍ଭିସ, ବହୁତ ବଢ଼ିଆ ଲାଗୁଛେ। ଆର୍ ପାଣି ନାଇକା ତଲୁ ବାହାରୁଛେ। ତ ଏଇ ପାଖରେ ଆଉ ଗୋଟେ ବି ଭଲ୍ ଲୋକେସନ୍ ଅଛେ, କପାଟ ଦୋର ବୋଲିକିନା। ମୁଇଁ ତାର ବିଷୟରେ ଜାନିଛେ, ମାନେ ଶୁନିଥିଲି, ବାକି କେବେ ନାଇଁ ଆସିଥାଇ। ତ ଚାଲ ସେଟାକେ ବି ଦେଖାମା।
ରାସ୍ତା ନାହିଁ।
ଏନେ ଯିବା କେ ବାଇକ୍ ବୁକା। ଗାଡ଼ି ତ ହେଲୋକ ଅଛେ, ଆମେ ଏଇଟା ଦେଖି ଯାଇଥିଲୁ ଏଇ ପାଖରେ। ତ ରାସ୍ତା ଏଇ ବାଟୁ ଅଛେ ଯିବାର ଲାଗି। ସେ ଜାଗା ରାସ୍ତା ଦେଖ, ନଦୀ ଗୋଟେ ଯାଉଛେ, ଇନେ ଆମକେ ବାଇକ୍ ନେବାକେ ପଡ଼ବା। ଯାଉ, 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 ଯାଉ। ଯିବ? ହଉ, ଯାଉ। ଚାଲ। ଆରେ ବାପରେ, କାଫି ପାଣି ଅଛେ ମୋ। ସକ୍ସେସଫୁଲି ଚନ୍ଦନ ତ ବାହାର କରିଦେଲେ ଗାଡ଼ିକେ। ଏବେ ବେଗ୍ ଆଉ ତାଙ୍କର ସୁଜ୍ ଧରିକିନା ମତେ ଯିବାକେ ପଡ଼ବା। ଓ ଭାଇ, କାଣା ଦେଖା ଯାଉଛେ ବୋ, ପୁରା ସୁନ୍ଦର ଦେଖା ଯାଉଛେ। ଆଉ ପାନି ଖୁବ୍ ଥଣ୍ଡା ଅଛେ। ହଁ, ଗାଡ଼ା ଅଛେ। ଦୁଇଟା ସୁଜ୍ ମୋର୍ ଆର୍ ଇ ଲୋକର ଧରଲି ଆର୍ ମୁଇଁ ଇଟା ନଦୀ କ୍ରସ୍ କରୁଛେଁ ଭାଇ। ଆଉ ପାନି ବହୁତ ହି ଥଣ୍ଡା ଅଛେ, ବାକି ମଜା ଲାଗୁଛେ। ତ ମୁଇଁ ଇ ବାଟେ ତ ଆସୁଛେ ଆର୍ ସେ ବାଟେ ଚନ୍ଦନ ବସଲେ ଆର୍ ମୋର୍ ସୁଟ୍ କରୁଛନ୍। ତ ଦୁଇ ବାଟୁ ନେଇକେ ଫୁଟେଜ ଆମେ ଦେଖାମା, ତ ଆପଣକେ ବଢ଼ିଆ ଲାଗ୍ବା ଯେ କେନ୍ତା ବିହାଇଣ୍ଡ ଦ ସିନ୍ ଟାଇପ୍ର ଲାଗ୍ବା ଯେ ମୁଇଁ ସୁଟ୍ କରୁଛେଁ ଆର୍ ସେ ଲୋକ୍ ସେ ମକେ ସୁଟ୍ କରୁଛନ୍। କାଫି ମଜେଦାର ଲାଗଲା। ଇ ପାଖେ ଟିକେ ଫୋର୍ସ ଅଛେ ଭାଇ ପାନି, ହେଲା। ମୁଇଁ ଦେଖିଲି ତମର ଗାଡ଼ି ଲେଖେ ଇ ଲୋକ ଲଟକି ଯାଇଥିଲା। ଡର ଲାଗଲା କେ? ନାଇଁ, ଇ ଲୋକ ଫୋର୍ସ ଅଛେ, ଇନା ଜଣା ବି ପଡୁଛେ। ଆର୍ ଗାଡ଼ା ଅଛେ, ଦେଖ କେତେ ମୋର୍ ଗୋଡ଼ ଅଛେ, ଦେଖ ପାନି। ବାକି ଲୋକେସନଟା ଏକ ନମ୍ବର ଭାଇ, ଏକ ନମ୍ବର। କାଣା ହଉଛେ ନା, ସେ ସାନ ସାନ ଯେନ୍ ଛୋଟ ଛୋଟ ପଥର ମାନେ ଅଛନ୍ ନାଇଁ କେଁ, ସେଟା ପାଦେ ନାଇଁ କେଁ ଗୁବି ହଉଛେ, ତ ହେଥିର୍ ଲାଗି ଏକା ଟିକେ ଡିଫିକଲ୍ଟ ହଉଛେ ଚାଲବାର୍ ଲାଗି।
ନାଇଁ ତ ଆସି ହେଇଯିବା। ଆଉ ପାଣି କାଫି କ୍ଲିୟର ଅଛେ। ଅଲଦୋ ଆମେ ଆସିଗଲୁ ବଲ ତ ଗାଡ଼ି ବି ସେଫଲି ପଲେଇ ଆସଲା, ଆମେ ବି ସେଫଲି ପଲେଇ ଆସଲୁ। ଗୋଡ଼କେ ଟିକେ ସଫା କରିକିନା ତାପରେ ସୁଜ୍ ପିନ୍ଧମା ଆଉ ତାପରେ ଯିମା କପାଟ ଧୋରର ଯେନ୍ ପିକନିକ୍ ସ୍ପଟ୍ ଅଛେ, ଯେନ୍ ପାଖରେ ଲୋକମାନେ ଆସିକିନା ପିକନିକ୍ କରସନ୍। ନଦୀ ପାର ହେବାର କାର୍ଯ୍ୟକ୍ରମ ତ ସରଲା, ଏବେ ଯିମା କପାଟ ଦୋର, ସେଟା ବି ବୁଲମା। ପହଞ୍ଚି ଗଲୁ କପାଟ ଦୋରର ପିକନିକ୍ ସ୍ପଟ୍। କାଫି ବଡ଼ ଅଛେ ହେଲା, ଆଉ ବାଲି ହିଁ ବାଲି, ପାଖରେ ନଦୀ ଅଛେ ନା। ଆଉ ବର୍ଷା ମାସେ ମୁଇଁ ଭାବୁଛେଁ ବହୁତ ପାଣି ଯାଉଥିବା ଇ ଲୋକେ, କାଏଁ କି ଖାଲ ହେଇକିନା ଅଛେ, ତ ବହୁତ ପାଣି ଯାଉଥିବା। ଆଉ ପିକନିକ୍ କରବାର୍ ଲାଗି ଗୋଟେ ଭଲ୍ ଜାଗା ଆଡ଼େ, ମାନେ ମୁଇଁ ନାଇଁ ଭାବିଥାଇ ଏନ୍ତା ଥିବା ବୋଲି। ତ ସେ ପ୍ରକାର କଥା ମୁଇଁ ସଦାବେଲେ ବାହାରକେ ଯିବି, ଇନକେ ଯିବି, ସେନକେ ଯିବି ବୋଲୁଥିସି, ଆର୍ ପାଖର ଏରିଆ ମିସ୍ ବି ହେଇଯାଏସି। ତ ଏଇଟା ଗୋଟେ ସେଇ ଲିଷ୍ଟ ହେ ଯେନ୍ଟା ମିସ୍ ହେଇଯାଇଥିଲା। ବାକି ମୁଇଁ ନାଇଁ ଚାହେଁ ଯେ ନୂଆପଡ଼ାର କୌଣସି ବି ଟୁରିଷ୍ଟ ଡେଷ୍ଟିନେସନ୍ ମୋର୍ ଚ୍ୟାନେଲ୍ରେ ନେଇ ଥିବା ତାର୍ ଭିଡ଼ିଓ। ତ ହେଥିଲାଗି ଭାବଲି ଆଜି ସଣ୍ଡେ ଅଛି, ତ ଚାଲ ଲୋକାଲ୍କେ ଟିକେ ଏକ୍ସପ୍ଲୋର କରୁ ଆରୁ କପାଟ ଦୋର ଦେଖି ଆଇମା ବୋଲିକିନା। ଆଉ ଥରେ ନା ଧର, ନା ଧର।
ଚନ୍ଦନ।
ଇକୋ ହଉଛେ ନା? ଆଉ ଥରେ, ଆଉ ଥରେ।
ଚନ୍ଦନ।
ମୋର୍ ନା ଧର ଓ।
ମନୋଜ।
ହଁ, ବାସ୍। ଇ ଲୋକ ତ ବହୁତ ବଢ଼ିଆ ଲାଗୁଛେ। ତ ଇନେ ନେକା ଆବାଜ ଆସୁଛେ ସେ ବାଟେ, ତ ପାଣିର ଆବାଜ ଆସୁଛେ। ତ ମକେ ଲାଗୁଛେ ଟିକେ ସ୍ଲୋପ୍ ଥିବା କିମ୍ବା ୱାଟରଫଲ୍ ଟାଇପ୍ର ଟିକେ ହଉଥିବା, ମାନେ ୱାଟରଫଲ୍ ତ ନେଇ କହିପାରମା, ପାଣି ତଲକେ ଯାଉଥିବା ଡାଉନ୍ ହେଇକିନା। ତ ଆମେ ସେ ପାଖକେ ଯିମା ହେଲା। ଆଉ ଇ ପାଖେ ଗାଧବାର୍ ନେଇକେ ବେଷ୍ଟ ଅପସନ୍ ହେ। ଗାଧୁଛ ବୋଲେ ଇ ପାଖେ ଗାଧ, ସଫା ଅଛେ ପାଣି ଆଉ ବହୁତ ବଢ଼ିଆ ବି ଅଛେ। ଚલો ଫଟାଫଟ ହେ ଲୋକେ ଯାଉଁ। ତ ଯେନ୍ ଆବାଜ ନେଇ ଆସୁଥିଲା କେଁ ପାଣିର, ସେଟା ସେ ପାଖରେ ହେଲା। ଏଇଟା ଇ ଲୋକର ପାଣି ଆକ୍ଚୁଆଲି ଆବାଜ ଆସୁଥିଲା। ଆଉ କାଫି ହି ବଢ଼ିଆ ଜାଗା, ବହୁତ ମଜା ଲାଗଲା ଆମକେ। କିଏ ବି ନେଇ ନା ଇ ପାଖରେ, ମୁଇଁ ଆର୍ ଚନ୍ଦନ ଅଛୁ। ଆର୍ ସାଇଡ୍ ନେ ଦେଖ କେଡ଼େ ବଡ଼ ବଡ଼ ପାହାଡ଼ ମାନେ। ତ ଇ ପାଖରେ ଗୁଟେ କେନ୍ ପୋର୍ସନ୍ କେ ନେଇକେ କବାଟ ଅଛେ ବଲସନ୍। ତ କେନ୍ ଗୁଟେ ଥିଲା ଆମେ ପଚରେଇଥିତୁ, ମୁଇଁ ତ ଦେଖି ନାଇଁ ପାରବାର୍। ଇ ପାଖେ ଏକା ଏନ୍ତା କେନ୍ ପୋର୍ସନ୍ ଗୁଟେ କେ କହେସନ୍ କବାଟ ଅଛେ ବୋଲିକିନା। ଦେଖ, ଏଇଟା ହେଲା ଲୋକେସନ୍। ଆଉ ସେ ଲୋକ୍ ବସିଛନ୍ ହେ ଲୋକେ, ମକେ ପଛ୍ ଆଡ଼ୁ ତାଙ୍କର ଫଟୋ କ୍ଲିକ୍ କରବାର ଅଛି, ହେଥିଲାଗି ମକେ ହେ ତକ୍ ଯିବାକେ ପଡ଼ବା। ଏଇ, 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 ଏଇ। ବାସ୍, ଏକ ନମ୍ବର। ଆଉ କାଣା ହି ଲୋକେସନ୍ ଭାଇ, ଦେଖ। ତ ଆମେ ଇ ତରା ତରା ନେଇକେ ପାନିରେ ହେଇକିନା କାଫି ଦୂରକେ ପଲେଇ ଯାଇଥିଲୁ। କାଫି ଫଟୋ ମାନେ ଉଠା ହେଇଛେ ନାଇଁ, ବହୁତ ସାରା ଫଟୋ। ତ ମୁଇଁ ବହୁତ ଥର ବି କହିଲି ନା, ସେ ଫଟୋ ମାନେ କେନ୍ କେ ଦେଖବାକେ ମିଲସି, କହିଦିଅ ଆର୍ ଥରେ। ଇନଷ୍ଟାଗ୍ରାମରେ ଦେଖବାକେ ମିଲସି। ତ ଦେଖ, ଲିଙ୍କ ତ ତଲେ ସଦାବେଲେ ମୁଇଁ ଦଉଥିସି ମୋର୍ ପ୍ରତ୍ୟେକ ଭିଡ଼ିଓରେ, ଆର୍ ଏବେ ଡିସପ୍ଲେ ବି ହଉଥିବା ଇନେ ଦୁଇ ଲୋକର ଆଇଡି। ଯାଅ ଫଟାଫଟ ସେ ଫଲୋ କର ଆଉ ଫଟୋକେ ବି ଲାଇକ୍ କରବ ଯାଇକିନା। ତ ଏବେ ବହୁତ ଟାଇମ୍ ହେଇଗଲା ନା, ପାଖାପାଖି ଖାଇବାର ନାଇଁ ଆମେ 2:30 ହେଇଗଲା ନା। ଆର୍ ସେ ବାଟେ ଆମର୍ ସାଙ୍ଗ ଗୁଟେ ଅଛନ୍ ବୋଡ଼େନରେ ବିମଲ ବୋଲିକିନା, ଯାର୍ ସାଙ୍ଗେ ମୁଇଁ କୋରାପୁଟ ଯାଇଥିଲି, ସେ ଲୋକ୍ ଆମେ କହିଥିଲୁ ଯେ ତମର ଏରିଆକେ ଆଇଛୁଁ, ତମେ ଆମକେ ଖିଲାବ ବୋଲିକିନା। ତ ସେ ଲୋକ୍ ପୁରା ରାନ୍ଧିକିନା ପୁରା ରେଡ଼ି, ଆର୍ ଆମକେ ବାର ବାର ଫୋନ୍ କରୁଛେ କେତେବେଲେ ଆସବ, କେତେବେଲେ ଆସବ ବୋଲି। ତ ଲୋକେସନ୍ ବିଷୟରେ ମୁଇଁ ଟିକେ କହୁଛେ, ଏଇଟା ହେଲା କପାଟ ଦୋର, ଯେନ୍ଟା କି ବୋଡ଼େନ ବ୍ଲକରେ ଆଇସି, ନୂଆପଡ଼ା ଜିଲ୍ଲାର। ହେନ୍ତା କହିବା ବେଲେ ଖଡ଼ିଆରରୁ ବି ପାଖ ଏ, ତିଖାଲିର ପଛ୍ ଆଡ଼େ ଅଛେ। ତ ଚାଲ ଏଇ ବ୍ଲଗ୍କେ ଏଣ୍ଡ କରୁ। ପସନ୍ଦ ଆସୁଛେ ବେଲେ ଲାଇକ୍ କର, ଆଉ ଯେନ୍ମାନେ ବି ନୂଆ ଏ ଆମର ଇ ଚେହେରାକେ ଆର୍ ଆମର ବ୍ଲଗ୍କେ ଯଦି ପସନ୍ଦ ଆସି ଯାଉଛେ ବେଲେ ସବସ୍କ୍ରାଇବ୍ କନସିଡର କରିପାରବ। ଆମେ ବହୁତ ଜଲ୍ଦି ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ବି ଆନମୁ। ତ ଠିକ୍ ଅଛେ, ଚାଲ ବାଏ, ଚାଲ ଟାଟା କର। Bye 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 bye. ଆଉ ଥରେ ଭାଇ ସେଇ ନଦୀ କ୍ରସ୍ କରବାରଟା ବାକି ଆମର ଲାଗି ତ ଏଇଟା ମଜା ଲାଗୁଛେ। ଭାଇ ଗୋଟେ ଭାବି ଦେଖ, ବର୍ଷା ମାସେ ଇ ମାନେ ତ ପୁରା ମାନେ ଛିନ୍ ଛତର ହେଇଯାଉଥିମେ, ଆସି ନାଇଁ ପାରୁଥିମେ। ହେଁ, ଆର୍ ମନେ କରାଯାଉ କାର ଫ୍ୟାମିଲିକେ କିଛି ମେଡ଼ିକାଲ ଏମର୍ଜେନ୍ସି ପଡ଼ିଗଲା ବେଲେ ତ ଫସି ଯିବାର କଥା। ଚଲ ଆମେ ତ କ୍ରସ୍ କରମା ଚାଲି ଚାଲିକିନା। ଦେଖ ପାଣି କେନ୍ତା ସଫା ଅଛେ। ଆନବ ଗାଡ଼ି ହେଲା, ମୁଇଁ ଚାଲଲି, ନି ପଡ଼ବ ନା କି ନେଇ ପକାବ ନା। ଓ, କେମିତି ଲାଗିଲା?
ଏକ ନମ୍ବର।
ଏକ ନମ୍ବର।